ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲାର ସିନ୍ଧି ଗାଁରେ। ଆପଣ ଦେଖିପାରୁଥିବେ ଚାରିଆଡ଼େ ବନ୍ୟା ପାଣି। କହିପାରିବା କୋରାପୁଟ ଜିଲ୍ଲାକୁ ଚଳିତ ବର୍ଷା ବେହାଲ କରିଛି। ରାତିରେ ଏଭଳି ବାଦଲ ଫଟା ବର୍ଷା ହେଲା, କାହାର ଘର ଭିତରେ ପାଣି ପଶିଲା ତ କାହାର ଗାଁ ଭିତରେ। ଆଉ ଏସବୁ ଭିତରେ ବର୍ତ୍ତି ପାରିଲା ନାହିଁ ଚାଷୀଙ୍କର ଜମି। ସବୁକିଛି ରାତିର ବର୍ଷାର ସୁଅରେ ଏବେ ଭାସିବାରେ ଲାଗିଛି। ଗୋଟିଏ ପଟେ ଚାଷୀ ନିଜର ଚାଷକୁ ନେଇ, ସାରକୁ ନେଇ ହନ୍ତସନ୍ତ ହେଉଥିଲା ବେଳେ ଅନ୍ୟପଟେ ବର୍ଷା ପାଣି, ବନ୍ୟା ପାଣି ଏବେ ଚାଷ ଜମିରେ ସନ୍ତୁଳି ହେଉଛି ଚାଷୀ। କେଉଁଠି ନା କେଉଁଠି ଏଭଳି ଚିତ୍ର ହୁଏତ ଆଗରୁ କେବେ ଦେଖିବାକୁ ମିଳିନଥିଲା, କିନ୍ତୁ ଏଇ ବର୍ଷା ଏଭଳି ଚିତ୍ର କଲା। ସକାଳେ ପାଗ ଶୁଖିଲା ରହିଛି ସତ, କିନ୍ତୁ ବନ୍ୟା ଜଳ ଏବେ ବି ପ୍ରବାହିତ ହେବାରେ ଲାଗିଛି। ନା ରାସ୍ତା ଦେଖିବାକୁ ମିଳୁଛି ନା ଜମି ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଚାଷୀ ଏବେ ଚିନ୍ତାରେ। ଆମ ସହିତ ଏ ଗାଁର କିଛି ଚାଷୀ ଅଛନ୍ତି। କହିପାରିବା ପୁଟା କହିବା ବା ହାଡ଼ିଆ କହିବା ବା ସିନ୍ଧିଗାଁ କହିବା ବା ବୈପାରଗୁଡ଼ା କହିବା ବା ଦାମନଯୋଡ଼ି କଥା କହିବା, ସବୁଠି ଏଭଳି ପରିସ୍ଥିତି। କିନ୍ତୁ ସେସବୁ ଭିତରେ କେଉଁଠି ନା କେଉଁଠି ସିନ୍ଧିଗାଁ ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି। ଭାଇ, ତମର କେତେ ଏକର ଜମି ଥିଲା? କ'ଣ କେମିତି ଏବେ ଚାଷ ବ୍ୟବସ୍ଥା ରହିଛି? ପାଣିକୁ ଦେଖିଲେ ପାଣି ଗୋଟିଏ ପ୍ରକାର କହିପାରିବା ପୋଖରୀର ଭ୍ରମ ସୃଷ୍ଟି ହେଇଛି। ତମ ଜମି କେଉଁଠି ଦେଖିପାରୁଛୁ?
ଆମର ଜମି କାହିଁ ଦୁଶୁନାହିଁ, କିଛି ଜଣା ପଡ଼ୁନାହିଁ କିଛି। ଏବେ 15-20 ଦିନ ହେଇଛି ଧାନ ରୋଇକି, ଦେଖିଲା ବେଳକୁ ସାର ପାଇଁ କଷ୍ଟ ଯେମିତି ପାଉଛୁ।
କି ନାହିଁ?
ସାର ମାରିବା ପାଇଁ ତ ସାର ବେଜାଲରେ ସାର ମିଳୁଛି। କ'ଣ କରିବା, ଚାଷୀ ବେଶୀ ହଇରାଣ ହେଉଛନ୍ତି।
ଏପର୍ଯ୍ୟନ୍ତ ମାରିନ?
ନା।
ନିଶ୍ଚିତ ଉପରେ କେଉଁଠି ନା କେଉଁଠି ଏ ଭାଇ ଜଣେ ନିଜର ଫସଲ। ତମର ଜମି କେତେ ଫୁଟ ପାଣି ତଳେ ଅଛି?
4 ଫୁଟ ପାଣି ଅଛି।
ଜମି ଭିତରେ?
ଜମି ଭିତରେ।
ହଁ, ସାର ମାରିଥିଲ?
ସାର ମିଳୁନାହିଁ, କୋଉଠି ସାର ମାରିବୁ?
ହେଲେ କେତେ ଏକର ଚାଷ କରିଥିଲ?
ଚାଷ କରିଥିଲୁ ଗୋଟେ 3 ଏକର। ଏ ବର୍ଷା ପାଣିରେ ତ ବୁଡ଼ି ଯାଇଛି, ଆଣ୍ଟେ ପାଣି। ବର୍ଷା କେବୁ ହେଇନଥିଲା।
ଏମିତି ହେଇଥିଲା ରୋଇକିରି?
ଏମିତି ହେଇଥିଲା ରୋଇକିନା।
ସବୁ ଗଲା?
ଗଲା, ପାଣିରେ ବସିଗଲା।
ନିଶ୍ଚିତ ଭାଇଙ୍କର ଯାହା କହିପାରିବା, ଅଣ୍ଟେ ଲେଖା ପାଣି, ତାରି ଭିତରେ ଫସଲକୁ ସେ ଖୋଜୁଛନ୍ତି। ଏସବୁ ଭିତରେ ଆମର ଅନେକ ଚାଷୀ ଅଛି କେଉଁଠି ନା କେଉଁଠି। ଭାଇ, ତମେ କେତେ ଏକର ଚାଷ କରୁଥିଲ? କେଉଁ କେଉଁ ଜାଗାରେ ସବୁ ପାଣି ମାଡ଼ିଛି ଏମିତି?
4 ଏକର ଚାଷ କରୁଥିଲେ, ପାଣି ସବୁ ଦାବି ଦେଇଛି। ଧାନ ଫସଲ ହଉନାହିଁ, ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଏବାରେ ସବୁ ଦାବି ଦେଇଛି ପାଣି ସବୁ ପୁରା।
ସବୁଆଡ଼େ ପାଣିରେ ଭରି ରହିଛି। ତମେ ସାର ମାରିଲେ କି ମାରିନ?
ଆଜ୍ଞା, 400 ଦେଇକରି ଆଣିଛି, ମାରିନି। ମାରି ବୋଲେ ଜମି ଲୋକ ପାଣି ବତି ଆସି, କେମିତି ମାରିବି?
କେତେ ଏକର ତମର?
2 ଏକର।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚାଷୀମାନଙ୍କ ପାଖରୁ ଯେତେବେଳେ ଆମେ ତାଙ୍କ ପାଖରୁ ବୁଝୁଥିଲୁ, ସେମାନେ ନିଜ ଜମିକି ଦେଖିବାକୁ ଆସିଛନ୍ତି ସକାଳୁ ସକାଳୁ। ଆମେ ମଧ୍ୟ ତାଙ୍କର କଥା ଶୁଣି ପାଖରେ ପହଞ୍ଚିଲୁ ଏବଂ ଚାରିଆଡ଼େ ଯେଉଁ ଚିତ୍ର ଦେଖୁଛୁ, ଏଠିରେ ଆଉ ନୀଳବର୍ଣ୍ଣର ଚାଷ ଦେଖିବାକୁ ମିଳୁନି। ସମ୍ପୂର୍ଣ୍ଣ ରୂପେ ପାଣି ଘରରେ ପୁରା ଏଇ ଏରିଆ ରହିଛି। ଏକର ଏକର ଫସଲ ଏବେ ପାଣି ଭିତରେ। କେଉଁଠୁ ପଟୁମାଟି ମାରିଲାଣି ତ ଆଉ କେଉଁଠି ଧାନ ସବୁ ଉପାଡ଼ି ନେଲାଣି। ରୋଇବାର 20 ଦିନ ହେଇଛି, ଏଭଳି ପରିସ୍ଥିତି ଏବେ ଚାଷୀମାନଙ୍କର ଦେଖିବାକୁ ମିଳୁଛି। ଏବେ ଏସବୁ ଦୃଶ୍ୟ ଦେଖିଲା ପରେ କେଉଁଠି ନା କେଉଁଠି ଏବେ ଆଶା ବାନ୍ଧିଛନ୍ତି, ପ୍ରଶାସନ ଅଧିକାରୀ ଆମ ପାଖରେ କେବେ ପହଞ୍ଚିବେ, ଆମର ଏ ଜମିକୁ କେବେ ଦେଖିବେ। କେଉଁଠି ନା କେଉଁଠି ଏଭଳି ପରିସ୍ଥିତି, ଗୋଟିଏ ପଟେ ସାର ପାଇଁ ଚାଷୀ ସନ୍ତୁଳି ହେଉଥିଲା ବେଳେ ଏବେ ବନ୍ୟା ଜଳ ଚାଷ ଜମିରେ ପଶିଛି ଏବଂ ଚାଷୀ ନିଜର ଫସଲକୁ ଅଣ୍ଡାଳି ବୁଲୁଛି। କିଭଳି ପାଇବ ସହାୟତା ଏବଂ କ'ଣ ମିଳିବ ଫସଲରୁ ଲାଭ, ଏବେ ତାକୁ ନେଇ ଚିନ୍ତାରେ ଚାଷୀ। ସିନ୍ଧିଗାଁ ପଞ୍ଚାୟତରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।